ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 32। ଏହି ଶ୍ଳୋକରେ ବର୍ଣ୍ଣନା କରାଯାଇଛି କାକ ପରି ଗୋଟିଏ ପକ୍ଷୀଠାରୁ ଆମମାନଙ୍କର କ'ଣ ଶିକ୍ଷା କରିବା ଉଚିତ। ସୂକ୍ଷ୍ମ ଦର୍ଶନ କାର୍ଯ୍ୟଞ୍ଚ କାଳେ କାଳେ ଚ ସଂଗ୍ରହ ଅପ୍ରମାଦ ମନାଳସ୍ୟ ଚତୁଃ ଶିକ୍ଷତେ ବାୟସାତ୍। ସୂକ୍ଷ୍ମ ଦର୍ଶନ କାର୍ଯ୍ୟ ଚ କାଳେ କାଳେ ଚ ସଂଗ୍ରହ। କାଉ ଗୋଟିଏ ପକ୍ଷୀ, ତାର ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ ଏବଂ ସେ ଯେଉଁଟାକୁ ଚାହିଁବ ଏତେ ଶୀଘ୍ର ଭାବରେ ବା ଏତେ ତୀକ୍ଷ୍ଣ ଭାବରେ ଚାହିଁବ, ଯେତେ ଛୋଟିଆ ଜିନିଷ ହେଲେ ସୁଦ୍ଧା ସେ ଜାଣିପାରିବ। ତେଣୁ ସେ ଦୂରରେ ବସିଥିଲେ ସୁଦ୍ଧା, ଗଛ ଭିତରେ ବସିଥିଲେ ସୁଦ୍ଧା, ସାଧାରଣତଃ ଆପଣ ଛୋଟିଆ ଜିନିଷଟେ ମଧ୍ୟ ଯଦି ଫୋପାଡ଼ି ଦେଲେ, ସେ ସେଇ ଗଛ ଉପରୁ ତାକୁ ଦେଖି କାର୍ଯ୍ୟ କାର୍ଯ୍ୟ ଅର୍ଥାତ୍ କାର୍ଯ୍ୟ କରିବା ସମୟରେ ଏବଂ ତାର ଦୃଷ୍ଟି ଶକ୍ତିରେ ମଧ୍ୟ ସେ ବହୁତ ତୀକ୍ଷ୍ଣ। ତେଣୁ କାଉର ଦୃଷ୍ଟି ହେଉଛି ବହୁତ ତୀକ୍ଷ୍ଣ, ତାର କାର୍ଯ୍ୟ ମଧ୍ୟ ବହୁତ ଚଞ୍ଚଳ। ଏକ ସେକେଣ୍ଡରେ ସେ ଝାମ୍ପ ମାରି ଯେକୌଣସି ଜିନିଷ ନେଇଯିବ। ତେଣୁ କୁହାଯାଇଛି ଯେ ସୂକ୍ଷ୍ମ ଦର୍ଶନ କାର୍ଯ୍ୟଞ୍ଚ କାଳେ କାଳେ ଚ ସଂଗ୍ରହେ। କାଳେ କାଳେ ଚ ସଂଗ୍ରହେ ଅର୍ଥାତ୍ ସଂଗ୍ରହ କରିବା ପାଇଁ ବା ଯେକୌଣସି ଜିନିଷକୁ ନେଇ ସଞ୍ଚୟ କରି ରଖିବା, କାଉଠାରୁ ଭଳି ଆଉ କେହି ସେମିତି ପକ୍ଷୀ ନାହାନ୍ତି। ଯେଉଁଠି ଯାହା ପାରିଲା, ଦରକାର ପଡ଼ିଲେ ସେ ତାକୁ ଫଟାଫଟ ଚଟାପଟ ଖାଇ ଦେଇକରି ତା ତଣ୍ଟି ମଧ୍ୟରେ ମଧ୍ୟ ତାକୁ ସଂଗ୍ରହ କରି ରଖିଦିଏ ଏବଂ ତାକୁ ନେଇକରି ମଧ୍ୟ ତା ବସାରେ ପୁଣି ବାନ୍ତି କରି ତାର ଛୁଆକୁ ମଧ୍ୟ ଖାଇବାକୁ ଦିଏ। ତେଣୁ ଏଇସବୁ ଜିନିଷ ଚାଣକ୍ୟ କହିଛନ୍ତି ଯେ କାଉ ଗୋଟେ ପକ୍ଷୀ ହେଲେ ମଧ୍ୟ ତାଠାରୁ ଏଇ ଗୁଣ ଶିଖିବା ଦରକାର। ଅର୍ଥାତ୍ ସଦାବେଳେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କର୍ମରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିବା ଉଚିତ। ପୁନଶ୍ଚ ଅପ୍ରମାଦ ମନାଳସ୍ୟ ଚତୁଃ ଶିକ୍ଷତେ ବାୟସାତ୍। ତାର କୌଣସି ଦୁଃଖ ନଥାଏ, ମହା ଖୁସିରେ ସେ କା କା କରି ଏ ସ୍ଥାନରୁ ସେ ସ୍ଥାନ, ଏ ସ୍ଥାନରୁ ସେ ସ୍ଥାନ, ଏହିପରି ଭାବରେ ସେ ଘୁରି ବୁଲୁଥାଏ। ତାର ଦୁଃଖ ତା ମନରେ କିଛି ନଥାଏ। ଯେଉଁଠି ଯାହା ମିଳିଲା ସେ ଖାଇ ସଦାବେଳେ ସନ୍ତୁଷ୍ଟ ମଧ୍ୟ ରହିଥାଏ। ତେଣୁ କୁହାହେଇଛି ଯେ ଅପ୍ରମାଦ ମନାଳସ୍ୟ ଚତୁଃ ଶିକ୍ଷତେ ବାୟସାତ୍। ଏଇ ଯେଉଁ ଚାରିଟା ଗୁଣ, ସୂକ୍ଷ୍ମ ଦୃଷ୍ଟି ଏବଂ ସଂଗ୍ରହ କରିବା ପ୍ରବୃତ୍ତି, ତାପରେ ଅପ୍ରମାଦ, ଅନାଳସ୍ୟ, ଏଇ ଯେଉଁ ଚାରିଟା ଗୁଣ କାଉ ପରି ଗୋଟେ ପକ୍ଷୀଠାରୁ ମଧ୍ୟ ଆମ ମଣିଷ ସମାଜ ଶିକ୍ଷା କରିବା ଉଚିତ। ଏହି କଥା ଚାଣକ୍ୟ ବର୍ଣ୍ଣନା କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।